ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଆନ୍ନାମଲାଇ ଦଳରୁ ଇସ୍ତଫା ଦେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆନ୍ନାମଲାଇଙ୍କ ପରେ ବିଜେପି କର୍ମୀ ସମୂହ ଇସ୍ତଫା ଦେଇଛନ୍ତି, ଯାହା ଦଳ ମୁଖ୍ୟଙ୍କୁ ବିଚଳିତ କରିଛି। ଏହାକୁ ନେଇ ତାମିଲନାଡୁର ବିଜେପି ସଭାପତି ନୈନାର ନାଗେନ୍ଦ୍ରନ ଶନିବାର ଦଳୀୟ କର୍ମୀଙ୍କୁ ଖାସ୍ ଅପିଲ କରିଛନ୍ତି। ସେ କହିଛନ୍ତି, ଆନ୍ନାମଲାଇଙ୍କ ଭଳି ଆପଣମାନେ ଦଳ ଛାଡ଼ନ୍ତୁ ନାହିଁ। କୌଣସି ନୂଆ ଦଳ ବା ବିଦ୍ରୋହର ପ୍ରଭାବ ବିଜେପି ଉପରେ ପଡ଼ିବ ନାହିଁ। ଚେନ୍ନାଇରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନାଗେନ୍ଦ୍ରନ କହିଛନ୍ତି, ଦୟାକରି କୌଣସି ଦଳ କିମ୍ବା ଆନ୍ଦୋଳନରେ ସାମିଲ ହୁଅନ୍ତୁ ନାହିଁ। ବିଜେପି ଗୋଟିଏ ବଡ଼ ଦଳ, ଏଠାରେ ହିଁ ରୁହନ୍ତୁ। ଆମ ଦଳରେ ନମ୍ବର 1 ନେତା ନରେନ୍ଦ୍ର ମୋଦି ଅଛନ୍ତି। ଆନ୍ନାମଲାଇଙ୍କ ଇସ୍ତଫା ଦଳକୁ ଅସୁବିଧାରେ ପକାଇବା ନେଇ ଦାବିକୁ ଖଣ୍ଡନ କରି ସେ କହିଛନ୍ତି, କୌଣସି ପ୍ରଭାବ ପଡ଼ିବନି। ଅନେକ ନେତା ବିଜେପି ଛାଡ଼ି ଯାଇଛନ୍ତି ଏବଂ ପୁଣି ଥରେ ଫେରି ଆସିଛନ୍ତି ବୋଲି କହିଛନ୍ତି ନାଗେନ୍ଦ୍ରନ। ଆନ୍ନାମଲାଇ ବିଜେପି ଛାଡ଼ିବାର ଗୋଟିଏ ଦିନ ପରେ ନାଗେନ୍ଦ୍ରନଙ୍କ ପ୍ରତିକ୍ରିୟା ଆସିଛି। ସେପଟେ ଆନ୍ନାମଲାଇ ରାଜ୍ୟରେ ଏକ ନୂଆ ଦଳ ଗଠନ କରିବେ ବୋଲି ଚର୍ଚ୍ଚା ଲାଗି ରହିଛି। ବଂଶବାଦ ରାଜନୀତିରୁ ଉଠି ସେ ସାଧାରଣ ଲୋକଙ୍କ ଲାଗି ଦଳ ଗଠନ କରିବେ ବୋଲି କୁହାଯାଉଛି। ଆନ୍ନାମଲାଇ ବିଜେପି ଛାଡ଼ିବା ପରେ ଦଳର ବହୁ କାର୍ଯ୍ୟକର୍ତ୍ତା ମଧ୍ୟ ତାଙ୍କ ସହିତ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ରାଜ୍ୟ ବିଜେପିର ଉପସଭାପତି କାରୁ ନାଗରାଜନ, ସାଧାରଣ ସମ୍ପାଦକ ସୁମାଥି ଭେଙ୍କଟେଶ ଏବଂ ଅନ୍ୟ ପଦାଧିକାରୀ ମଧ୍ୟ ସାମିଲ। ଏପରିକି ବିଜେପିର ଆହୁରି ଅନେକ ନେତା ଆନ୍ନାମଲାଇଙ୍କୁ ସମର୍ଥନ କରି ଦଳ ଛାଡ଼ିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଜେପିରୁ ଇସ୍ତଫା ଦେବା ପରେ ଆନ୍ନାମଲାଇ we the leaders ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାକୁ ପ୍ରବଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଏହା ଲଞ୍ଚ ହେବାର ପ୍ରାୟ ଏକ ଘଣ୍ଟା ମଧ୍ୟରେ ଏଥିରେ 8 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହୋଇଛନ୍ତି। ଆନ୍ନାମଲାଇ କହିଛନ୍ତି ଯେ ଏହି ଆନ୍ଦୋଳନ ତାମିଲନାଡୁରେ ବିକାଶ କେନ୍ଦ୍ରିତ ଏବଂ ମୂଳ ସଂସ୍କୃତି ସହିତ ଜଡ଼ିତ ରାଜନୀତିକୁ ପ୍ରୋତ୍ସାହିତ କରିବା ସହିତ ପ୍ରଫେସନାଲ, ଟେକ୍ନୋକ୍ରାଟ ଏବଂ ସାଧାରଣ ନାଗରିକଙ୍କୁ ଶାସନରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିବା ଉପରେ ଧ୍ୟାନ ଦେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।